ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସିଟି ପରୀକ୍ଷା 2025 ଆଜିର ଲେସନରେ ଆମେ ଓଡ଼ିଆ ଗ୍ରାମାରର previous year question answer practice କରିବା। ପୂର୍ବରୁ ମଧ୍ୟ ଆମେ ବହୁତ ସାରା ସେଟ୍ ପ୍ରାକ୍ଟିସ୍ କରିଛନ୍ତି। ଆଜି ଆମେ ଆଉ ଗୋଟିଏ ନୂଆ ସେଟ୍ ପ୍ରାକ୍ଟିସ୍ କରିବା ଏବଂ କ'ଣ ସବୁ କୋଶ୍ଚିନ୍ ରହିଛି ସେସବୁ ତ ଡିଟେଲରେ ଡିସ୍କସ୍ କରିବା। ତା ପୂର୍ବରୁ ମୁଁ ଏଇଠି କିଛିଟା ଟପିକ୍ ନେଇଛି ଓଡ଼ିଆ ଗ୍ରାମାରର। ଏଇସବୁ ଟପିକ୍ରୁ ପ୍ରାୟତଃ ତୁମର କୋଶ୍ଚିନ୍ ରହୁଛି। ସାଧାରଣତଃ ଓଡ଼ିଆ ବ୍ୟାକରଣରେ ଆମର ଗ୍ରାମାର ପୋର୍ସନରୁ ସବୁ କୋଶ୍ଚିନ୍ ହିଁ ଆସିଥାଏ। ଯେତିକି ବି ରହିଗଲା ସେସବୁ ତୁମମାନଙ୍କୁ ଟିକେ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ। କିଛି ବି କୋଶ୍ଚିନ୍ ଆସିପାରେ, କିନ୍ତୁ ବହୁତ ଇଜି ଆସିଥାଏ କୋଶ୍ଚିନ୍, ମାନେ ଇଜି ତୁମର ଯେତିକି ରହୁଛି, ଇଜି ଟୁ ମୋଡରେଟ୍ ଲେଭେଲରେ ହିଁ କୋଶ୍ଚିନ୍ ରହୁଛି। ବହୁତ ଅଧିକା ହାଇ କୋଶ୍ଚିନ୍ ଆସୁନି। ଯେତିକି ବି କୋଶ୍ଚିନ୍ ସେଟ୍ ମୁଁ ପ୍ରାକ୍ଟିସ୍ କରେଇଲିଣି, ତୁମମାନେ ଦେଖିଥିବ କେତେ କ'ଣ ବହୁତ ଭଲ ମାର୍କ ବି ତୁମମାନେ ରଖୁଛ। ଯେମିତିକି ମୁଁ କହିଥାଏ ସବୁ ଭିଡ଼ିଓରେ କେତେ କ'ଣ ତୁମର ମାର୍କ ରହୁଛି। ଟୋଟାଲ୍ 15ଟି କୋଶ୍ଚିନ୍ ରହିବ। 15ଟି କୋଶ୍ଚିନ୍ରୁ ତୁମେ କେତେଟି ଆଟେଣ୍ଡ କରିପାରିଲ ଜଣାଅ। ତ ପ୍ରାୟ ଜଣ ଜଣାନ୍ତି, 15ରୁ ପ୍ରାୟ ପିଲାମାନଙ୍କର 10+ ମାର୍କ ତ ରହିଯାଉଛି, 11, 12, 13, 14 ଏମିତି ବହୁ ଜଣଙ୍କର ମାର୍କ ରହୁଛି। ତ ସେଇ ହିସାବରେ ଯଦି ଟିକେ ଭଲସେ ପଢ଼ି ଦେଉଛ, ତାହେଲେ ଓଡ଼ିଆ ଗ୍ରାମରରେ ତୁମମାନେ 15ରୁ 15 ମାର୍କ ବି ରଖିପାରିବ। ଯେଉଁ ଲେଭେଲର ଆମର କୋଶ୍ଚିନ୍ ଆସୁଛି ସେ ଲେଭେଲକୁ ଦେଖିକି କହୁଛି। 2025ରେ ବି ତୁମର ଇଜି ହିଁ ରହିବ କୋଶ୍ଚିନ୍ ଏବଂ ବହୁତ ଜଲ୍ଦି ଏକ୍ଜାମ୍ ବି ଆସିବା ପାଇଁ ଯାଉଛି। ତ ଓଡ଼ିଆ ଗ୍ରାମାରର ଏଇସବୁ ଟପିକ୍କୁ ଟିକେ ଅଧିକ ଦେଖିବ, କାହିଁକିନା ଏଇସବୁ ଟପିକ୍ରୁ ଆମର ଯେତିକି ବି ପ୍ରିଭିୟସ୍ ଏକ୍ଜାମ୍ ହେଇଛି, ପ୍ରାୟ କୋଶ୍ଚିନ୍ ଆମର ଏଇସବୁ ଟପିକ୍ରୁ ଆସୁଛି। ଆହୁରି ବି ଗ୍ରାମାର ଯେତିକି ରହିଛି ସେସବୁ ବି ତୁମମାନେ କଭର କରିପାରିବ। ଏସବୁ ମୁଁ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ କେତେଟା ନେଇଛି ଯେଉଁଥିରେ କି ନିହାତି କୋଶ୍ଚିନ୍ ଆସେ। ଧ୍ୱନି, ବର୍ଣ୍ଣ, ଶବ୍ଦ। ଶବ୍ଦକୁ ନେଇକି କୋଶ୍ଚିନ୍ ସବୁବେଳେ ଆସିଛି। ଶବ୍ଦର ଯେମିତି ପ୍ରକାରଭେଦ ହେଇଗଲା, ତାପରେ ବାକ୍ୟ ବିଚାର ହେଇଗଲା, ଶବ୍ଦର ଖଣ୍ଡ ହେଇଗଲା, ଯାହା ବି ଶବ୍ଦକୁ ନେଇକି ଆମର ରହିଛି ସେସବୁରୁ କୋଶ୍ଚିନ୍ ଆସୁଛି। ବାକ୍ୟକୁ ନେଇକି ଆସିଥାଏ, ପଦକୁ ନେଇକି, ବିଶେଷ୍ୟ, ବିଶେଷଣ। ବିଶେଷ୍ୟ ଥିବ ତାକୁ ବିଶେଷଣ କରିବ କିମ୍ବା ବିଶେଷଣ ଥିବ ତାକୁ ବିଶେଷ୍ୟ କରିବ। କେବଳ ବିଶେଷ୍ୟକୁ ନେଇକି ଆସିଛି, ବିଶେଷ୍ୟ କେତେ ପ୍ରକାରର କ'ଣ ତା ମାନେ ସେଇ ଟପିକ୍ ଉପରେ କୋଶ୍ଚିନ୍ ରହିଛି। ଠିକ୍ ସେମିତି ବିଶେଷଣକୁ ନେଇକି କୋଶ୍ଚିନ୍ ରହିଛି। ବିଶେଷଣର ବି ଆମର ବହୁତ ଟାଇପ୍ର ବିଶେଷଣ ରହିଥାଏ। ସର୍ବନାମ ବିଶେଷଣ ରହିଛି, ତୁଳନାତ୍ମକ ବିଶେଷଣ ରହିଛି। ବୁଝିପାରୁଛ ନା? ତ ଏଇ ଟାଇପ୍ର ବିଶେଷଣକୁ ନେଇକି କୋଶ୍ଚିନ୍ ଆସୁଛି। ସର୍ବନାମକୁ ନେଇକି କୋଶ୍ଚିନ୍ ରହିଛି, ଲିଙ୍ଗ ପରିବର୍ତ୍ତନକୁ ନେଇକି କୋଶ୍ଚିନ୍ ଆସୁଛି। ଏଇଟା ଆରାମସେ କରିପାରିବ। ବଚନ, ତାପରେ କାରକ ବିଭକ୍ତି ହେଇଗଲା, ଅବ୍ୟୟ ପଦକୁ ନେଇକି ସବୁବେଳେ କୋଶ୍ଚିନ୍ ତୁମେମାନେ ଦେଖିବା ପାଇଁ ପାଉଛ। ଏବଂ ଆର ଉପରେ ଡିଟେଲରେ ଯେତିକି ବି ପ୍ରକାର ଭେଦ ରହିଛି, କ'ଣ କ'ଣ ସବୁ ଅବ୍ୟୟ ରହିଛି, ତାର ଏକ୍ଜାମ୍ପଲ୍ ସହିତ ମୁଁ କହିଛି। ଉପସର୍ଗକୁ ନେଇକି ମଧ୍ୟ ନିହାତି ଗୋଟେ କୋଶ୍ଚିନ୍ ଆସୁଛି। କ୍ରିୟାପଦକୁ ନେଇକି କୋଶ୍ଚିନ୍ ରୁହେ। ସନ୍ଧି, ସନ୍ଧିରୁ ଗୋଟେ ଦୁଇଟା କୋଶ୍ଚିନ୍ ଆସିଛି। ସମାସ, ବିପରୀତ ଶବ୍ଦ ସବୁ ଏକ୍ଜାମରେ ରହିଛି ଏବଂ ପ୍ରତିଶବ୍ଦ ବି। ବିପରୀତ ଶବ୍ଦ, ପ୍ରତିଶବ୍ଦ ଭଲସେ ଟିକେ ପ୍ରାକ୍ଟିସ୍ କରିବ। ତାପରେ ହେଲା ରୂଢ଼ି ଲୋକବାଣୀ। ରୂଢ଼ି ଲୋକବାଣୀରୁ କୋଶ୍ଚିନ୍ ମଧ୍ୟ ନିହାତି ଆସୁଛି। ଯେମିତିକି ରୂଢ଼ିର ଆମର ତିନି ପ୍ରକାରର ରୂଢ଼ି ରହିଥାଏ, କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ। ତାକୁ ନେଇକି ଆମର କୋଶ୍ଚିନ୍ ଆସିଥିଲା ଲାଷ୍ଟ ସେଟ୍ ଆମେ ଯେଉଁ ପ୍ରାକ୍ଟିସ୍ କରିଥିଲେ ସେଥିରେ ରହିଥିଲା। ଠିକ୍ ସେମିତି ଲୋକବାଣୀକୁ ନେଇକି ମଧ୍ୟ କୋଶ୍ଚିନ୍ ଆସୁଛି। ଗୋଟେ ଲୋକବାଣୀ ଦିଆଯାଇଥିବ, ତାର ଅର୍ଥ କ'ଣ, କିମ୍ବା ଗୋଟେ ଅର୍ଥ ଦିଆଯାଇଥିବ, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି, ସେଇଟା ତୁମେ ଆଇଡେଣ୍ଟିଫାଏ କରିକି ଲେଖିବ। ବୁଝିପାରିଲ ତ? ଏଇସବୁ ରହିଲା ଓଡ଼ିଆ ଗ୍ରାମାରର କେତେଟା ଇମ୍ପୋର୍ଟାଣ୍ଟ ଟପିକ୍। ଏଇସବୁ ଟପିକ୍ ଯଦି ତୁମେ ଭଲସେ କ୍ଲିୟର କରୁଛ, ଆରାମସେ ଓଡ଼ିଆ ଗ୍ରାମାରରେ ଟିକେ ଭଲ ମାର୍କ ସିକ୍ୟୋର କରିପାରିବ ଏବଂ ଇଜି ଲେଭେଲରେ ହିଁ କୋଶ୍ଚିନ୍ ରହିଥାଏ। ଏବେ ଦେଖ, ଆଜିର ଯେଉଁ ସେଟ୍ଟା ଆମେ ପ୍ରାକ୍ଟିସ୍ କରିବା, ସେଥିରେ ଯେଉଁ 15ଟି କୋଶ୍ଚିନ୍ ରହିଛି, କେଉଁ ସବୁ ଟପିକ୍ରୁ କୋଶ୍ଚିନ୍ ଆସିଛି ଏବଂ କ'ଣ କୋଶ୍ଚିନ୍ ରହିଛି, ସଲ୍ଭ କରିବ ମୋ ସହିତ। 15ଟି କୋଶ୍ଚିନ୍ରୁ କେତୋଟି କୋଶ୍ଚିନ୍ ଆନ୍ସର୍ କରେକ୍ଟଲି ଦେଇପାରିଲ, ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯଦି କେଉଁ ବି କୋଶ୍ଚିନ୍କୁ ନେଇକି କିଛି ବି ଡାଉଟ୍ ରହୁଛି, ମୁଁ ଯେଉଁ ଆନ୍ସର୍ କହୁଛି ତୁମମାନଙ୍କୁ ଠିକ୍ ଲାଗୁନି, ଆଉ କିଛି ଆନ୍ସର୍ ହେଇପାରେ ଲାଗୁଛି, କାହିଁକିନା ଭୁଲ ତ ସେମିତି ରହିଯାଏ, ଯଦି ସେମିତି କିଛି ହେଉଛି ତାହେଲେ ମଧ୍ୟ କମେଣ୍ଟ କରି ଜଣାଇବ। ଏ ସେଟ୍ଟା ରହିଲା 13 ସେପ୍ଟେମ୍ବର 2024ର ଫର୍ଷ୍ଟ ସିଫ୍ଟର କୋଶ୍ଚିନ୍, ମାନେ 13 ସେପ୍ଟେମ୍ବର ଆସିଥିବା 15ଟି କୋଶ୍ଚିନ୍ ଆମେ ଡିସ୍କସ୍ କରିବା। ଫର୍ଷ୍ଟ କୋଶ୍ଚିନ୍ ଦେଖ କ'ଣ ରହିଛି। ପାଣି ନ ଗିଳିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଶବ୍ଦପାତ୍ର, ରୋଗଶଯ୍ୟାରେ ପଡ଼ିବା, ମରୁଡ଼ି ପଡ଼ିବା, ନିବିଡ଼ ସମ୍ପର୍କ। ରୂଢ଼ିଟି ଶୁଣିଥିବ, ମାନେ ବହୁତ କ୍ଷେତ୍ରରେ ପ୍ରୟୋଗ ବି କରାଯାଇଥାଏ। ଗାଁରେ ମଧ୍ୟ ବହୁତ ଟାଇମ୍ରେ ଲୋକ କୁହନ୍ତି, ତା ବିନା ଆ ତଣ୍ଟିରେ ପାଣି ବି ଗଳିବନି କିମ୍ବା ତା ବିନା ଇଏ ପାଣି ବି ପିଇବନି। ସେଇ ଟାଇପ୍ର ଅର୍ଥରେ ଏ ରୂଢ଼ିଟି ପ୍ରୟୋଗ କରାଯାଇଥାଏ। ତ ପାଣି ନ ଗିଳିବାର ଅର୍ଥ ହେଉଛି ନିବିଡ଼ ସମ୍ପର୍କ, ମାନେ ଦୁଇ ଜଣଙ୍କ ଭିତରେ ଏତେ ଅଧିକ ସମ୍ପର୍କ ରହିଛି ଯେ ତା ବିନା ଇଏ ରହିପାରିବନି, ସେ ଅର୍ଥରେ କୁହାଯାଇଥାଏ। ଅପସନ୍ ନମ୍ବର 4 ଆସିବ କରେକ୍ଟ ଆନ୍ସର୍। ପାଣି ନ ଗିଳିବାର ଅର୍ଥ ହେଉଛି ନିବିଡ଼ ସମ୍ପର୍କ। ସେକେଣ୍ଡ କ୍ୱେଶ୍ଚିନ୍, ଆପଣମାନେ ଦେଶପ୍ରେମୀ, ଏଠାରେ ଦେଶପ୍ରେମୀ କେଉଁ ବିଶେଷଣ ହେଲା? ଅବ୍ୟୟର ବିଶେଷଣ, ସର୍ବନାମର ବିଶେଷଣ, ବାକ୍ୟର ବିଶେଷଣ, କ୍ରିୟାଜ ବିଶେଷଣ। ତା ବିଷୟରେ ମୁଁ ଡିଟେଲରେ କହିଛି, ଆମର କେଉଁ ବିଶେଷଣକୁ କ'ଣ କୁହାଯାଇଥାଏ, ସମସ୍ତେ ଜାଣିପାରିଥିବ। ଆପଣମାନେ ଦେଶପ୍ରେମୀ, ଏଇଠି ବିଶେଷଣ କ'ଣ ଆସୁଛି? ଦେଶପ୍ରେମୀ, ଦେଶପ୍ରେମୀଟା ହେଉଛି ବିଶେଷଣ ଏବଂ ଆପଣମାନେ ଗୋଟିଏ କ'ଣ? ସର୍ବନାମ। ତ ଏଠି କ'ଣ ଆସିବ କରେକ୍ଟ ଆନ୍ସର? ସର୍ବନାମର ବିଶେଷଣ ହେଉଛି ରାଇଟ୍ ଆନ୍ସର, ଅପସନ୍ ନମ୍ବର 2। ଆପଣମାନେ ଦେଶପ୍ରେମୀ ହେଉଛି ଗୋଟେ ସର୍ବନାମର ବିଶେଷଣ।
ଆମର ବହୁତ ପ୍ରକାର ରହିଛି ବିଶେଷଣକୁ ନେଇକି ଏମିତି, ଯେଉଁଥିରେ କି ପ୍ରାୟ କ୍ୱେଶ୍ଚନ୍ ଆସୁଛି ସବୁ ସିଫ୍ଟରେ। ତାପରେ ଦେଖ, ଉପସର୍ଗକୁ ନେଇକି ଗୋଟେ କ୍ୱେଶ୍ଚନ୍ ରହିଛି। ପ୍ର, ପରା, ସମ, ସୁ ପ୍ରଭୃତି ଉପସର୍ଗ ମଧ୍ୟରୁ ଓଡ଼ିଆରେ କେଉଁ ଉପସର୍ଗରେ ନିଜସ୍ୱ ଅର୍ଥ ରହିଥାଏ? ଆମର 20ଟି ଉପସର୍ଗ ରହିଛି, 20ଟା ଯାକ ଉପସର୍ଗ ଆଗରୁ ମୁଁ କହିଛି। ତ ସେ 20ଟି ଉପସର୍ଗ ଭିତରୁ ଏଇଠି ଚାରୋଟି ଉପସର୍ଗ ତୁମକୁ ଦିଆଯାଇଛି, ପ୍ର, ପରା, ସମ, ସୁ, ସେ ଚାରିଟା ହିଁ ଚାରିଟା ଅପସନ୍ରେ ରହିଛି। ଏ ଚାରୋଟି ଉପସର୍ଗ ଭିତରୁ କେଉଁ ଉପସର୍ଗର ଅର୍ଥଟା ନିଜସ୍ୱ ଅର୍ଥରେ ଆସିଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କହିଲ? ଅପସନ୍ ନମ୍ବର 4, ସୁ। ସୁଟା ଆମର ନିଜସ୍ୱ ଅର୍ଥରେ ଆସିଥାଏ। ସବୁବେଳେ ଆମେ ଯେତେବେଳେ ନିଜ ବିଷୟରେ କହିଥାନ୍ତି, ଯେମିତି ସୁପୁତ୍ର ହେଇଗଲା, କ'ଣ ନିଜ ପୁତ୍ର ବିଷୟରେ କୁହାଯାଇଥାଏ। କେଉଁଠି ବି ତୁମେ ଦେଖୁଛ ସୁ ୱାର୍ଡ଼ଟା ଆସିଲେ ସେଇଟା ଗୋଟେ ନିଜସ୍ୱ, ମାନେ ନିଜର ଅର୍ଥରେ ଆସିଥାଏ। ସେଥିପାଇଁ ସୁ ହେଉଛି ଗୋଟେ ଉପସର୍ଗ ଓଡ଼ିଆରେ, ଯେଉଁଥିରେ କି ତାର ଅର୍ଥ ହେଉଛି ନିଜସ୍ୱ ଅର୍ଥରେ ଆସିଥାଏ। ତାପରେ ଆସିଲା ଶବ୍ଦକୁ ନେଇକି କ୍ୱେଶ୍ଚନ୍ ରହିଛି। ଅଙ୍ଗୁର, ଆଚାର, କଲମ, ବଜାର, ଏ ଯେଉଁ ଚାରିଟା ୱାର୍ଡ଼ ଦେଖିଲେ, ଏଇଟା ଆମର କେଉଁ ପ୍ରକାରର ଶବ୍ଦ? ଅଷ୍ଟ୍ରିଚ୍, ଦ୍ରାବିଡ଼, ପାର୍ସୀ, ଆରବୀ। ରାଇଟ୍ ଆନ୍ସର୍ ହେବ ପାର୍ସୀ ଶବ୍ଦ। ଅଙ୍ଗୁର, ଆଚାର, କଲମ, ବଜାର ଏସବୁ ହେଉଛି ଗୋଟେ ଗୋଟେ ପାର୍ସୀ ଶବ୍ଦ। ଅପସନ୍ ନମ୍ବର 3 ହେଇଯିବ କରେକ୍ଟ ଆନ୍ସର୍। କେଉଁ ଉପସର୍ଗଟି କେତେବେଳେ ବିପରୀତ ଅର୍ଥରେ ଓ କେତେବେଳେ ବିଶେଷ ଅର୍ଥରେ ବ୍ୟବହୃତ ହୋଇଥାଏ? ଏ ଯେଉଁ ଚାରୋଟି ଉପସର୍ଗ ଦିଆଯାଇଛି, ଅବ, ବି, ଅପ, ନି, ଚାରିଟା ଉପସର୍ଗ ଭିତରୁ କେଉଁ ଉପସର୍ଗଟା ବିପରୀତ ଅର୍ଥରେ ବି ବ୍ୟବହୃତ ହୋଇଥାଏ, ବିଶେଷ ଅର୍ଥରେ ବି ବ୍ୟବହୃତ ହୋଇଥାଏ? କରେକ୍ଟ ଆନ୍ସର୍ ଆସିବ ବି। ବିପରୀତ ଅର୍ଥରେ ବି ବ୍ୟବହୃତ ହୁଏ ଏବଂ ବିଶେଷ ଅର୍ଥରେ ବି ବ୍ୟବହୃତ ହୋଇଥାଏ ବି ଉପସର୍ଗଟା। ଅପସନ୍ ନମ୍ବର 2 ହେବ ରାଇଟ୍ ଆନ୍ସର୍। ନ କେଉଁ ପ୍ରକାରର ଧ୍ୱନି? ଯେମିତିକି ଆମର କଚଟ ତପ କରିକି ଆମେ ମନେ ରଖନ୍ତି କଣ୍ଠ୍ୟ, ଓଷ୍ଠ୍ୟ, ତାଲବ୍ୟ, ଠିକ୍ ସେମିତି ଏଇଠି କ'ଣ ରହିଛି? ନାସିକ୍ୟ। ଏଇଟା ଆମର ନଟା ଆସିବ ନାସିକ୍ୟ ଧ୍ୱନି। ଅପସନ୍ ନମ୍ବର 4 ଆସିଯିବ ଆର କରେକ୍ଟ ଆନ୍ସର୍। ତାପରେ ଆସିଲା ବ୍ୟୁତ୍ପତ୍ତି ବିଚାର ବା ଅର୍ଥବୋଧ ଦୃଷ୍ଟିରୁ ସାର୍ଥକ ଓଡ଼ିଆ ଶବ୍ଦ ଗୁଡ଼ିକ କେତେ ଭାଗରେ ବିଭକ୍ତ? ଦେଖ, ଏଇ କ୍ୱେଶ୍ଚନରେ ପ୍ରାୟ ପିଲାମାନେ ଭୁଲ କରନ୍ତି। କ'ଣ କରିଦିଅନ୍ତି? ଶବ୍ଦ ଆମର ଚାରି ପ୍ରକାର ରହିଛି, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ଚାରିକୁ ସିଲେକ୍ଟ କରିଦିଅନ୍ତି। ଯେହେତୁ ଏଇଠି ତୁମେମାନେ କ'ଣ ଦେଖିଲ, ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଦେଖିଦେଲ, 4 ନମ୍ବର ମାନେ ଯେଉଁ 4 ଲେଖାଯାଇଛି ଥର୍ଡ଼ ଅପସନ୍ଟାକୁ ସିଲେକ୍ଟ କରିଦେଲ। କିନ୍ତୁ ଆର ଉତ୍ତର 4 ହେବନି। ଯେଉଁଠି ତୁମକୁ ପଚରାଯାଇଥିବ ଶବ୍ଦ କେତେ ପ୍ରକାରର, ସେଇଠି ହିଁ ଯାଇକି ତୁମେ ସିଲେକ୍ଟ କରିବ ଯେ ଶବ୍ଦ ହେଉଛି ଆମର ଚାରି ପ୍ରକାରର। କିନ୍ତୁ ଏଇଠି କ'ଣ ପଚରାଯାଇଛି? ବ୍ୟୁତ୍ପତ୍ତି ବିଚାର। ଯେଉଁଠି ବି ତୁମକୁ ବ୍ୟୁତ୍ପତ୍ତି ବିଚାର କିମ୍ବା ଅର୍ଥବୋଧ ଦୃଷ୍ଟିରୁ ପଚରାଯାଇଛି, ତାର ଉତ୍ତର ହେବ 3। ଶବ୍ଦ ହେଉଛି ତିନି ପ୍ରକାରର, କେଉଁ ଦୃଷ୍ଟିରୁ? ବ୍ୟୁତ୍ପତ୍ତି ବିଚାର ଏବଂ ଅର୍ଥବୋଧ ଦୃଷ୍ଟିରୁ। ରୂଢ଼ ଶବ୍ଦ, ଯୋଗରୂଢ଼ ଶବ୍ଦ ଏବଂ ଯୌଗିକ ଶବ୍ଦ, ଏଇ ତିନି ପ୍ରକାରର ଆସେ ଆମେ ବ୍ୟୁତ୍ପତ୍ତି ବିଚାର ଦୃଷ୍ଟିରୁ। କିନ୍ତୁ ଯଦି ପଚରାଯିବ କେବଳ ଶବ୍ଦ କେତେ ଭାଗରେ ବିଭକ୍ତ କରାଯାଇଛି, ସେଇଠି ଆସିବ 4, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଯଦି ବ୍ୟୁତ୍ପତ୍ତି ଦୃଷ୍ଟିରୁ ତୁମେମାନେ ଦେଖୁଛ, କ'ଣ କରିବ? 3, ମାନେ ଏଇଠି ହେବ ଅପସନ୍ ନମ୍ବର 2। ବୁଝିପାରିଲ? ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 2, ତିନି ଭାଗରେ। ତୁମେମାନେ ବୁକ୍ରେ ବି ସର୍ଚ୍ଚ କରିକି ଏଇଟା ଚେକ୍ କରିପାରିବ, ନହେଲେ ଗୁଗଲରେ ବି ସର୍ଚ୍ଚ କରିପାରିବ। ଠିକ୍ ଅଛି। ଓଡ଼ିଆ ଭାଷାରେ ଉଚ୍ଚାରିତ ସ୍ୱରଧ୍ୱନି ସଂଖ୍ୟା କେତେ? 5, 6, 7, 8। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ନମ୍ବର 2, 6। ଓଡ଼ିଆ ଭାଷାରେ ଉଚ୍ଚାରିତ ସ୍ୱରଧ୍ୱନି ସଂଖ୍ୟା ହେଉଛି 6। କ'ଣ କ'ଣ ଆସିଥାଏ? ଅ, ଆ, ହର୍ଷେଇ, ହର୍ଷଉ, ତାପରେ ଆସିଥାଏ ଏ, ଓ। ଏସବୁ ହେଉଛନ୍ତି ଓଡ଼ିଆ ଭାଷାରେ ଉଚ୍ଚାରିତ ସ୍ୱରଧ୍ୱନି। ତାପରେ ଦେଖ ନେକ୍ସଟ, ପାର୍ସୀ ବଦ୍ ଉପସର୍ଗ ଓଡ଼ିଆରେ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ବଦ୍, ବଦଗୁଣ, ବଦରାଗୀ ଏସବୁ କୁହାଯାଇଥାଏ, ଶୁଣିଛ ତ? କେଉଁ ଅର୍ଥ ହେବ? ନାହିଁ ଅର୍ଥରେ, ଅସ୍ତି ଅର୍ଥରେ, ମନ୍ଦ ଅର୍ଥରେ, ବଢ଼ିବା ଅର୍ଥରେ। କରେକ୍ଟ ଆନ୍ସର୍ ଆସିବ ମନ୍ଦ ଅର୍ଥରେ। ଯେତେବେଳେ ବି ମନ୍ଦ ଅର୍ଥରେ ଆମର ବଦ୍ ଯେଉଁ ଏଇ ଉପସର୍ଗଟା ରହିଲା, ଉପସର୍ଗଟାକୁ ବ୍ୟବହାର କରାଯାଇଥାଏ। ଅପସନ୍ ନମ୍ବର 3 ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟ ପ୍ରତିଦିନ କିରଣ ଦିଅନ୍ତି, କ୍ରିୟାର ସମୟସୂଚକ ରୂପ ଦୃଷ୍ଟିକୋଣରୁ ଏଠାରେ କେଉଁ କାଳ ହେଲା? ସୂର୍ଯ୍ୟ ପ୍ରତିଦିନ ସମୟ ଦିଅନ୍ତି, କ'ଣ ହେବ? ମାନେ ଏଇଠି ଟେନ୍ସ ପଚରାଯାଇଛି, କେଉଁ ଟେନ୍ସରେ ଅଛି? ସମ୍ପନ୍ନ ବର୍ତ୍ତମାନ, ଅସମ୍ପନ୍ନ ବର୍ତ୍ତମାନ, ସାଧାରଣ ବର୍ତ୍ତମାନ, ଅସାଧାରଣ ବର୍ତ୍ତମାନ। କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର 3, ସାଧାରଣ ବର୍ତ୍ତମାନ। ଯିଏ ଜଳଦାନ କରେ ସେ ଜଳଦ, କିନ୍ତୁ ସମସ୍ତ ଜଳଦାନକାରୀଙ୍କୁ ନ ବୁଝାଇ କେବଳ ମେଘକୁ ବୁଝାଉଥିବାରୁ ଏହା କି ଶବ୍ଦ? ଯିଏ ଜଳଦାନ କରେ ସେ ଜଳଦ, ଏବଂ ଜଳଦ ମାନେ ଆମେ ମେଘ ଜାଣିଛନ୍ତି, ମେଘର ଗୋଟିଏ ପ୍ରତିଶବ୍ଦ। ଏଇଠି ସବୁ ଜଳଦାନକାରୀକୁ ବୁଝାଗଲା କି ନାହିଁ? କେବଳ ମେଘକୁ ହିଁ ବୁଝାଉଛି। ତ ସେଥିପାଇଁ ଏହା କେଉଁ ପ୍ରକାରର ଶବ୍ଦ ବୋଲି ପଚରାଯାଇଛି। ଯୋଗରୂଢ଼ ଶବ୍ଦ, ଅଯୋଗ ରୂଢ଼ ଶବ୍ଦ, ଯୌଗିକ ଶବ୍ଦ, ରୂଢ଼ ଶବ୍ଦ। ତ ଏଇଠି ତୁମର ଆସିଗଲା ମୁଁ ଯେଉଁ ସବୁ କହୁଥିଲି ବ୍ୟୁତ୍ପତ୍ତିଗତ ଦୃଷ୍ଟିରୁ ରୂଢ଼ ଶବ୍ଦ, ଯୋଗରୂଢ଼ ଶବ୍ଦ ଏବଂ ଯୌଗିକ ଶବ୍ଦ। ଏଇଟା ହେଉଛି ଆମର ବ୍ୟୁତ୍ପତ୍ତିଗତ ଅର୍ଥରେ ଆସିବ ଶବ୍ଦର ପ୍ରକାରଭେଦ। ତ ଏଇଠି ତୁମର ରାଇଟ୍ ଆନ୍ସର୍ ଆସିବ, ଏଇଟା ହେଉଛି ଗୋଟେ ଯୋଗରୂଢ଼ ଶବ୍ଦ। କ'ଣ ପାଇଁ? କାହିଁକି ନା ଏଇଠି ମୂଳ ଅର୍ଥ ତ ରହିଛି, କିନ୍ତୁ ବ୍ୟବହାର ଯେତେବେଳେ ହେଉଛି, ବ୍ୟବହାର କ୍ରମେ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁ କିମ୍ବା ଭାବକୁ ବୁଝାଉଛି, ମାନେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ବୁଝାଉଛି, ଯେମିତିକି ମେଘ। ସେଥିପାଇଁ ଏଇଟାକୁ କ'ଣ ଗୋଟିଏ ଯୋଗରୂଢ଼ ଶବ୍ଦ କୁହାଯାଏ, ଯେଉଁଟାକି ସୀମିତ ହୋଇଯାଉଛି, କେବଳ ଜଣଙ୍କ ପାଇଁ ହିଁ ସେଇଟା ବୁଝେଇଲା, ତ ସୀମିତ ହେଇଗଲା। ସେଥିପାଇଁ ଅପସନ୍ ନମ୍ବର 1ଟା ଆସିବ କରେକ୍ଟ ଆନ୍ସର୍, ଯୋଗରୂଢ଼ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଅମ୍ବୁଦ, ପୟୋଦ, ମୁଦିର ପ୍ରଭୃତି ଶବ୍ଦ ସହ ଆଉ କେଉଁ ସମାନାର୍ଥ ବୋଧକ ଶବ୍ଦଟି ଗ୍ରହଣୀୟ? ମାନେ କାହାର ପ୍ରତିଶବ୍ଦ ହେଉଛି ଅମ୍ବୁଦ, ପୟୋଦ, ମୁଦିର? ବଳାହକ, ମନୁଜ, ଭୂପାଳ, ବିଭାବରୀ। ବିଭାବରୀ ମାନେ ହେଉଛି ରାତି, ତ ଏଇଟା ହେବନି। ଭୂପାଳ ମାନେ ହେଉଛି ରାଜା, ଏଇଟା ମଧ୍ୟ କରେକ୍ଟ ନୁହେଁ। ଏବଂ ମନୁଜ ମାନେ ହେଉଛି ମଣିଷ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 1, ବଳାହକ। ବଳାହକ ମାନେ କ'ଣ? ଅମ୍ବୁଦ, ପୟୋଦ, ମୁଦିର ଏସବୁ ମେଘର ଗୋଟିଏ ଗୋଟିଏ ପ୍ରତିଶବ୍ଦ ଏବଂ ବଳାହକ ମଧ୍ୟ ହେଉଛି ମେଘର ଗୋଟିଏ ପ୍ରତିଶବ୍ଦ। ବାକି ତିନିଟା କାହାର ପ୍ରତିଶବ୍ଦ ମୁଁ କହିଦେଲି। କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର 1। ନେକ୍ସଟ କ୍ୱେଶ୍ଚିନ୍, ଆଣି ପ୍ରତ୍ୟୟ ଯୋଗରେ ଶବ୍ଦଟି ଚିହ୍ନ। ଆଣି ପ୍ରତ୍ୟୟ କେଉଁ ଶବ୍ଦରେ ଯୋଗ ହୋଇଛି? ଚାକରାଣୀ, ସ୍ୱେଚ୍ଛାଚାରିଣୀ, ଅନ୍ଧୁଣୀ, ମାଲିକିଆଣୀ। କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଠି ତୁମେ ଆଣି ପ୍ରତ୍ୟୟଟା ଦେଖୁଛ? ଆଣି ପ୍ରତ୍ୟୟ କେଉଁଠି ଯୋଗ ହୋଇଛି? ଫୋର୍ଥ ନମ୍ବର ଅପସନ୍ରେ ମାଲିକିଆଣୀ ହେଇଯିବ କରେକ୍ଟ ଆନ୍ସର୍। ତ ଟୋଟାଲରେ ଏଇ 15ଟି କ୍ୱେଶ୍ଚିନ୍ ରହିଥିଲା। 13 ସେପ୍ଟେମ୍ବର 2024ର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚିନ୍ ଆସିଥିଲା। କ୍ୱେଶ୍ଚିନ୍ ଆନ୍ସର୍ ତ ଆମେ ଡିସ୍କସ୍ କରିନେଲେ। 15ଟି କ୍ୱେଶ୍ଚିନ୍ର ଆନ୍ସର୍ ତୁମେମାନେ କେତୋଟି କ୍ୱେଶ୍ଚିନ୍ର କରେକ୍ଟଲି ଦେଇପାରିଲ ସେଇଟା ତ ଜଣେଇବ। ତାକୁ ଛାଡ଼ିଦେଲେ କ୍ୱେଶ୍ଚିନ୍ର ଲେଭେଲ୍ କେମିତି କ'ଣ ଲାଗିଲା, କ'ଣ ସବୁ ଟପିକ୍ରୁ କ୍ୱେଶ୍ଚିନ୍ ଆସୁଛି, ସେଇଟା ମଧ୍ୟ ତୁମେ ନିଜେ ଦେଖିଲ। ତ ଆଇଡେଣ୍ଟିଫାଏ କରିବ। ମାନିନିଅ ତୁମେ ଏକ୍ଜାମ୍ ହଲ୍ରେ ବସୁଛ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ କେତେ କ'ଣ ଆଟେଣ୍ଡ କରିପାରିବ ସେଇଟା ନିଜେ ମଧ୍ୟ ଜାଣିପାରୁଥିବ। ଆଉ ଯଦି କୌଣସି କ୍ୱେଶ୍ଚିନ୍କୁ ନେଇକି କିଛି ବି ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ଜଣେଇବ। ପିଡିଏଫ୍ଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ସେଇଠୁ କଲେକ୍ଟ କରିନେବ। ଯାହା ବି କ୍ୱେଶ୍ଚିନ୍ ରହିଥିଲା ସେସବୁର ପିଡିଏଫ୍ ତୁମମାନଙ୍କୁ ମିଳିଯିବ। କିଛି ବି ଡାଉଟ୍ ରହିଛି କମେଣ୍ଟ ସେକ୍ସନରେ ଜଣାଅ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।